ଏଇଟା ଆସିଗଲା ଢେଙ୍କାନାଳ ବାଇପାସ୍।
ସକାଳୁ ଗୋଟେ ଖାଇବ, ସନ୍ଧ୍ୟାବେଳେ ଗୋଟେ ଖାଇବ, ଦିନକୁ ଦୁଇଟା। କିନ୍ତୁ ନର୍ମାଲ ପାଣି ରେଗୁଲାର ବ୍ୟବହାର କରୁନା। ହଁ, ବ୍ଲଡ଼ ବାହାରିବା।
କେମିତି ଦେଖାଯାଉଛ? ଏ ପୁଷ୍ପା।
ନହେଗା नहीं साला। ଉଠରେ, ଏଇ ଉଠଉଛୁ କି ନାହିଁ?
Hey guys, welcome back my YouTube channel. ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଯାଉଛୁ କଟକ। କ'ଣ ପାଇଁ ନା ସିଲୁ ତା ଗୋଟେ ଗାଡ଼ି ଆଣିବ। ତ ଆମେ ଯାଉଛୁ ଶିବାଇର ମୋର, ଆମ ଘରୁ ବାହାରିଲୁ ଏବେ। ତ ସେପଟେ ଆସୁଛନ୍ତି ଢେଙ୍କାନାଳ ପଟେ, ସେ ବାହାରିବେନି, ପଣ୍ଡୁଆ ବାହାରିବେନି। ତ ମାମୁଁ, ଜେଜେ ମଉସା ଆଉ ସିଲୁ ମିଲୁ ଆସୁଛନ୍ତି ସେମାନେ ଦୁଇଟା ବାଇକ୍ରେ, ଆମେ ଏଇ ସ୍କୁଟିରେ ଯାଉଛୁ। ତ ଏବେ ଆମ ଗାଁ ପାର ହେଲୁ। ତ ଏଇଠୁ ଜଷ୍ଟ ଯିବୁ, ସେଟା ଦେଖା ହେବା। କୁଆଡ଼େ ବୁଲୁଛ? ତ ହଉ, ଚାଲନ୍ତୁ ଯିବା, ଦେଖା ହେବା ଆଉ। ହଉ ଚାଲ।
ତ ଏଇଠୁ ଲାଗିବ ଯାହେଲେ ଆମକୁ 3 ଘଣ୍ଟା।
3 ଘଣ୍ଟା ପହଞ୍ଚିବା ଢେଙ୍କାନାଳକୁ। ତ ଟାଇମ୍ ହେଇଛି 9ଟା
45 ମିନିଟ୍।
କହିଲୁ ତ ଏଇ ଟାଇମ୍ ଥିଲା।
अबे साले।
ତ ବାହାରିଲୁ ଆମେ ଏବେ NH road. ତ ଏଇଟା ଆସିଗଲା ଢେଙ୍କାନାଳ ବାଇପାସ୍। ତ ଢେଙ୍କାନାଳ ମାର୍କେଟ ଭିତରକୁ ଯିବା ମାଟ। ତ ଆମେ ବାହାରିବାର ସବୁ। ଢେଙ୍କାନାଳ ଲାଷ୍ଟ ବାଇପାସ୍। ତ ଏଇଠି ଅଛନ୍ତି, କୋଉଠି କହୁଛନ୍ତି। କାଇଁ ଏଠିରେ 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 ଏ ଇରଟିରେ ଇରଟିରେ ଏଠି ପୁଷ୍ପା ଏମିତି କରିଦେଲ।
पुष्पा, पुष्पराज, मैं झुकेगा नहीं।
ତ ଏବେ ବାହାରିଲୁ ବାଇପାସ୍ରୁ ଆମେ। ମାମୁଁକୁ ସିଲ ଆଗରେ ଗଲେନି। ତ ଏପଟେ ଯାଉଛୁ ଆମେ ସାତ ସପ୍ତଶଯ୍ୟା ଦେବେ ଯାଇକି ଗୋବିନ୍ଦପୁର ପଟେ। ତ ଆମେ ଗୋଟେ ଜାଗାରେ ରହିଯାଇଛୁ ଆଠଗଡ଼ ତା ଏଇ ଲାଇନ୍ଟା।
ରହିଛୁ ଟିଫିନ୍ ଷ୍ଟଲ୍।
ତ ଜଳଖିଆ ଟିକେ ଖାଉଛୁ।
ଆଳୁପଚ।
ମୋ ପାଇଁ କାଇଁ? ଆରେ ମାଇକିନା ଏକଲା ଏକଲା ଖାଇବ ମତେ ଯେ।
ତମେ
ଖଇଦିଅ, ଖଇଦିଅ।
ଏଇ ଧନୁ ପୁତୁରା କାଣ୍ଡ ବାଲା।
ତାତିଗଲା ଆଉ ଗୋଟେ ଆଇଲି ପରା।
ପୂଜା ପାଇଁ ଗୋଟେ ଅଛି।
ଏଇଟା ପଇଲା ରେ।
ତ ଏବେ ଯିବୁ ଆମେ ଆଉ।
କାମ ପଡ଼ିଯିବ।
ଏଇ ତିନିଟା ଦେଖ କ'ଣ କରୁଛନ୍ତି ଏଠି।
ଏଇଟା ଗୋଟେ ଜିନିଷ ଆଜ୍ଞା, ତମର ଏମିତିଆ ଉତ୍ତମ ମଳକଟ ପାଇଲେ ଆଜ୍ଞା, ପୁଣି ଭାଇ କଥା ଆଜ୍ଞା, ମାଂସଟା ଭାଇ ବାହାରୁ ବାହାରୁଛି ଆପଣଙ୍କର। ଏଟା ସକାଳୁ ଗୋଟେ ଖାଇବ, ସନ୍ଧ୍ୟାବେଳେ ଗୋଟେ ଖାଇବ, ଦିନକୁ ଦୁଇଟା। ଏ ଯେଉଁ ନର୍ମାଲି ପାଣି ଆଜ୍ଞା ରେଗୁଲାର ବ୍ୟବହାର କରୁନାହାନ୍ତି ଆଜ୍ଞା, ସେ ପାଣି ବ୍ୟବହାର କରିବ। ହଁ, ବ୍ଲଡ଼ ବାହାରିବା ଦରଜ ଆଜି ରାତିରେ ଖାଆନ୍ତୁ, କାଲି ସକାଳେ କମିଯିବ। ଯଦି ମାସଟା ଆଜ୍ଞା ପକା ଭାଇ ବାହାରୁ ବାହାରି ଆସିବ ଆଜ୍ଞା, ଏଟା 4-6 ଦିନ ପୂଜ ନଶା ଆଜ୍ଞା ଆପଣଙ୍କର ପାଉଡର ଯିବା ଆସିବା କରିପାରିବେ। ବାଟ ଭାଇ ଯିବ କୋଉ ବାଟେ ଆଜ୍ଞା? ଗାଡ଼ି ଭାଇ ମଳି ଲାଗିଲେ ଯାହାଦ୍ୱାରା ଭାଇ ପେଟଟା ଆପଣଙ୍କର ବାହାରିଗଲା, 2 ଦିନ 4 ଦିନ ସବୁ ପାଇଁ ଝାଡ଼ା ହେଉଥିବ। ଆପଣ ଭାଇ ଜିନିଷଟା କିଣିବା।
ଏବେ ବାହାରିଲୁ ଆମେ ବୁଲେଇବାକୁ ଅଧଘଣ୍ଟା ଏଠି ରହିବାରେ। କିଣୁଛନ୍ତି, ଆୟୁର୍ବେଦିକ କିଣୁଛନ୍ତି ମାନେ ଆଉ ତିନିଟାକୁ ଆଉ। ଚାଲୁ ଗାଡ଼ି, ବାଦାମବାଡ଼ି। ତ ଆମେ ଆସିକି ବାଲିଯାତ୍ରା ପଡ଼ିଆରେ ଅଛୁ। ଟିକେ ସମୟ ଟିକେ ବସିକି ଟିକେ ଯିବୁ ଏଠି। ତ ସେମାନେ ସେପଟେ ବସିଛନ୍ତି, ମଉସାକୁ ଶିବାଇ ସିଲୁ ହେରିକା ସେପଟେ ବସିଛନ୍ତି। ତ ଆମେ ଆଇଛୁ ଏପଟେ ଭିଡ଼ିଓ ଫିଡ଼ିଓ କରିବା ପାଇଁ।
ଏଇଟା ହେଉଛି ବାଲିଯାତ୍ରା ପଡ଼ିଆ।
ଖଣ୍ଡିଆ ପଡ଼ିଆ। ଆଉ ଦେଖିଥିବେ ବହୁତ ଲୋକ ହୁଅନ୍ତି ବାଲିଯାତ୍ରାରେ। ଏଇମାନେ ବସିଛନ୍ତି ଏଇଠି। ପଛଟା ହେଲା ଯାତ୍ରା ଆଡ଼େ ଯୋଉ ଗୁଣ୍ଡା ନୁହେଁ, ଏମିତି ଦେଖାଯାଉଛ। ଏ ପୁଷ୍ପା।
ନହେଗା ନାହିଁ ସାଲା।
ନହେଗା ନାହିଁ ସାଲା। ତ ଦେଖିଥିବେ, ଏଇ ବାଲିଯାତ୍ରାରେ ବହୁତ ଲୋକ ହୁଅନ୍ତି ଏଇ ଟୋଟାଲ ଏରିଆରେ। ମୋ ବସ୍ଟା ଏଇଠି ଅଛି। ମୁଁ ସାର୍ କାହା ବସ ପଛଟା?
ଏଇଟା ପୁରା ମୋ ଷ୍ଟେସନାରୀ ଦୋକାନ ପକଉଛି ଏଠି ବାଲିଯାତ୍ରା।
ଏ କହିବା ଥିଲା ମୋ ବସ୍ ପା ଲେଖା ହେଇଛି ଏଇଟା, ମୋ ବସ୍ କହିପାରିବନି।
ଥିଲା, ଦେଇଛି ବିକ୍ରି କରି।
ହଁ। ମାମୁଁ କ'ଣ କହିବେ?
କ'ଣ କହିବା ଆଉ, ବସିଛି ଆଉ।
କାଟୁଛି ଆଉ।
ପଡ଼ିଆରେ ବସିଛି।
ହୁଁ, ସେ ଭାଇ।
କ'ଣ କହିବା, ପାଟିକି ଚିରିଗଲା।
ବାଟିକି ଚିରିଗଲାଣି। ତୁଇ ମାଇକିନା?
ମାଇକିନା କୋଉ ସାଇଡ଼ରୁ ମୋର ଦେଖାଯାଉଛି? ପଛ ସାଇଡ଼ରୁ ଦେଖାଯାଉଛି।
କଟକ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଏଇଟା। କଟକ bus stand, Cuttack bus stand. Bus stand ନାଇଁ? ଏ ଲୋକଟାକୁ କେହି ଚିହ୍ନି ପାରୁଛ କି? ଆରେ କି ଅବସ୍ଥା! ଓଇ।
ଡାକିଲେ ନା, ଚଲ।
ଓଇ।
ପାଟି ଆଁ କରି ଶୋଇଛି।
ମାସ୍କ ପଡ଼ିଲା ତ
ତ ଏଇଟା ଗାଡ଼ିଟା କିଣାଗଲା। ତ ଗାଡ଼ି ସବୁ ବାଇକ୍ ଦୁଇଟା ଲୋଡ଼ ହଉଛି। ହରି ବୋଲ। ଡାକିକି ଠେଲେ ଭାଇ, ଗଡ଼ିଗଲା ଭାଇ। ଗିଅର ଅଛି ବୋଧେ। ଗାଡ଼ି ରଖିଛନ୍ତି ଆଉ ଗଡ଼ିଗଲାନି ଏଟା କଥା। ଅଛି ଅଛି, ରହିଲା ପାଇଁ ନେ। ଜୋଜେ ମଶା ରଖିଛନ୍ତି ଆଉ ଗାଡ଼ି ଆଉ ଗୋଟେ ପଇଲୁଣୁ କ'ଣ?
ଗାଡ଼ି ଟପେଇ ପାରୁନୁ, କହିଲା କବାଟ।
ଟପେଇ ପାରୁନୁ ଆଉ ସେ ଟପା ଟପି ଅଛି ଦେଉଟା।
ଭାଇ, 10,000 ଟଙ୍କା ଗାଡ଼ି ନେଇଯିବ ଭାଇ।
ମାରିଦିଅ ଟେକିକି।
ମିଲୁ, 10,000 ଗାଡ଼ି ନେଇଯିବ, ଦୁଇଟା ଦିଆହଉଛି ଆମର ଗାଡ଼ି। ପଛଆଡ଼େ ଦୁଇଟା ଗାଡ଼ି ଲୋଡ଼ ହେଇଛି ମିଲୁ। ତ ଏବେ ଧବଳେଶ୍ଵର ରୋଡ଼ରେ ଠିଆ ହେଇକି ଚା ପାଣି ଟିକେ ପିଉଛୁ। ସେମାନେ ଚା ପିଉଛନ୍ତି, ମୁଁ ଥଣ୍ଡାଟା ପିଉଛି ଫ୍ରୁଟି। ମାମୁଁ ତାର ସେ ତାର ବସିଛି ଗାଡ଼ି ଉପରେ। ମାମୁଁ ହେଲା ରାଗିଛ କଣ ପାଇଁ? କଣ ପାଇଁ ରାଗିଛ? ଡାକିଲେ ନା ମୁଁ କି ହେଲା।
ସମ୍ପର୍କର ସେତୁ ଭକ୍ତ ଭଗବାନଙ୍କର।
ଧବଳେଶ୍ଵର ସେତୁ ନାଇଁ?
ଧବଳେଶ୍ୱର ନମଃ ନମଃ ନମଃ।
ତ ଚାଲିଲୁ ନୂଆ ବ୍ରିଜକୁ, ଧବଳେଶ୍ୱର ଯୋଉ ନୂଆ ବ୍ରିଜଟା ହେଇଛି।
ଅତି ସୁନ୍ଦର, ଅତି ସୁନ୍ଦର।
ଜୁହାର। ଏଇଟା ମୁଣ୍ଡିଆ ମାର।
ଜୟ ଧବଳେଶ୍ୱର ବାବା। ନୂଆ ତମର ଝୁଲା ବ୍ରିଜ ଛାଡ଼ିକିନି ହେଇଗଲା ସିମେଣ୍ଟ
କଂକ୍ରିଟ ବ୍ରିଜ।
ସିମେଣ୍ଟ ବ୍ରିଜ ହେଇଗଲା। ଏବେ ଲୋକମାନେ ନିର୍ଭୟରେ ଯିବେ, ପୁରା ଗଡି ଗଡି ଶୋଇ ଶୋଇ ଯିବେ।
ବୋଲ ବମ୍। ତ ଆସି ଯାଇଛୁ ନୂଆ ବ୍ରିଜର। ଏଠି ହେଲା ଧବଳେଶ୍ୱର ମନ୍ଦିର।
ଜୟ ଧବଳେଶ୍ୱର ବାବା, ଓମ୍ ନମଃ ଶିବାୟ।
ଝୁଲା ବ୍ରିଜ ସେଇଟା।
ଏ ଦେଖ, ଧବଳେଶ୍ୱର ମନ୍ଦିର ଆସୁଛୁ ଆମେ।
ସେ ଭାଇ କେତେ ବର୍ଷ ନା ଆମେ ଆଇଥିଲେ ଯୋଉ ସେତେବେଳେ? କେତେ ଛୋଟବେଳେ ଥରେ ଆଇନଥିଲେ, ଲାଇନ୍ ଲଗେଇଥିଲେ? ମତେ ଲାଗୁଛି 5-6 ବର୍ଷ ହବନି।
ବସରେ ଗଲେ ଏଠୁ ତ।
ହଁ। ଡଙ୍ଗା ବି ସେପଟେ ସୁବିଧା ଅଛି ଯିବା ପାଇଁ।
ବ୍ୟାଗର ଦେଖ, ଧବଳେଶ୍ୱର ମନ୍ଦିର ବ୍ରିଜ ପୁରା ଗଡି ଗଡି ସବୁ ଯିବେ।
କ'ଣ ଇନଷ୍ଟା ଇନଷ୍ଟା ବ୍ଲଗର।
ଶୋଇ ଯିବେ।
ପେଟେଇକିନା ବି ଯିବେ।
ବୋଲ ବମ୍।
ହର ବମ୍।
ଲାଷ୍ଟ ଆମର ସୋମବାର।
ଲାଷ୍ଟ ସମୟ ପ୍ରୋଗ୍ରାମ ଅଛି ଆସିବାର ନାଇଁ।
ସମ୍ବଲପୁର ଦେଖ, ଏଇଟା ଓପନିଂ ହେଇସାରିଲାଣି, ସବୁ ଲୋକମାନେ ଯାଉଛନ୍ତି।
ଯୋଉ ହେଇପଟେ ରୁଟ୍ ଥିଲା କି ଯିବା ପାଇଁ? ରୁମ୍ ରୋଡ ଆଉ ରୋଡ ନାହିଁ।
ଏଇଠି ଗୋଟେ ହଉଥିଲା ନା କାମ।
ଉଠା।
ଏବେ ଯୋଉ କାମ ବ୍ରିଜରେ ଗୋଟେ ଗାଡି ଯାଉଥିଲା ଯେ।
ଏଇ।
ଏଇ ଉଠା ରେ।
ମାତା ଖାଲି।
ଏଇ ଉଠଉଛୁ କି ନାହିଁ?
ମାଟା ଖାଲି ଫସାରେ। ତ ଏଇନୁ ଘରେ ପହଞ୍ଚିଗଲେ ଏବେ।
10:55 ଏବେ ହେଇଛି। ତ ମାକୁ ମାଉସୀ ଖାଇ ବଇଛନ୍ତି। ତ ସେ ମାମୁଁ ଆକା ସେପଟେ ଚାରି ଜଣ ଯାକ ପଳେଇଲେ ସେପଟେ ଢେଙ୍କାନାଳଠୁ। ତ ଖାଇକି ଏବେ ଶୋଇବା ଆଜି। ଆଉ ଏଇଟା 100 ଟଙ୍କା ଧରି ନେଇଯାଇଛି କିଏ ତୁ ନ ନେଇଛୁ।